ମୁଖ୍ୟ ପ୍ରଶାସକ ଉପରେ ଅରବିନ୍ଦ ପାଢ଼ୀ ଯୋଗ ଦେଇଥିବାରୁ ଆମ ସେବାୟତ ମହଲରେ ଖୁସି ବ୍ୟକ୍ତ କରୁଛୁ। ସେ ଜଣେ ପୁରୁଣା ଅଭିଜ୍ଞ ଲୋକ ଅଟନ୍ତି। ଦୀର୍ଘ ପୁରାତନ ଯୁଗରେ ସେ ଦୁଇ ତିନି ଥର ମୁଖ୍ୟ ପ୍ରଶାସକ ଉପରେ ଯୋଗ ଦେଇଥିଲେ। ଆମେ ଆଶା କରୁଛୁ, ଏଇ ଯେଉଁ ବିଭ୍ରାଟ ଘଟିଛି, ପହଣ୍ଡି ବିଭ୍ରାଟ ଘଟିଛି, ସେଥିପାଇଁକା ଆମେ ବହୁତ ଦୁଃଖିତ। ସେବା ସମାଜ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛି ଯେ ଏ ପ୍ରକାର ଘଟଣା ଘଟିବା କଥା ନୁହଁ। କୌଣସି ଭୁଲବଶତଃ ଏଇ ପ୍ରକାର ଘଟଣା ଘଟିଛି। ଆମେ ସମସ୍ତଙ୍କ ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଓଡ଼ିଶାର 4.5 କୋଟି ଜନସାଧାରଣ କ୍ଷମା ପ୍ରାର୍ଥନା କରୁଛୁ। ଆଗାମୀ ଦିନରେ ଆମ ଦ୍ୱାରା ଏ ପ୍ରକାର କେବେ ଭୁଲ ହେବନି ଏବଂ ଆଶା କରୁଛୁ, ଯେଉଁ ମୁଖ୍ୟ ପ୍ରଶାସକ ଏବେ ଯୋଗ ଦେଇଛନ୍ତି, ସେ ଏଇ ଯେଉଁ ଭୁଲ ଭଟକା ଅଛି, ଆମମାନଙ୍କର କୋଅର୍ଡିନେସନର ଅଭାବ ଅଛି, ତାକୁ ସେ ସମସ୍ତଙ୍କୁ ଧରି କାମ କରିବେ।
ଭାବୁଛନ୍ତି ନୂଆ ମୁଖ୍ୟ ପ୍ରଶାସକ ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଛି, ଯେଉଁ ରିପୋର୍ଟ ଦେବେ, ଆପଣ ଭାବୁଛନ୍ତି ମୁଖ୍ୟ ପ୍ରଶାସକ ଠିକ୍ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେମିତି ଭବିଷ୍ୟତରେ ଆର ପୁନରାବୃତ୍ତି ହେବନି?
ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟ ପ୍ରଶାସକ ଜଣେ ସିନିୟର ଲୋକ ଏବଂ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ସେବାୟତ ଏବଂ ଅନ୍ୟାନ୍ୟ ମହଲରେ, ତେଣୁକରି ଏଇ କମିଟିର ରିପୋର୍ଟକୁ ସେ ଆକ୍ସେପ୍ଟ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଠିକ୍ ନେବା ପାଇଁ ଚେଷ୍ଟା କରିବେ ଏବଂ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମଧ୍ୟ ସରକାର ନିଶ୍ଚିତ ଭାବରେ ସକାରାତ୍ମକ ଦେବେ। ଆଜି ଲ ମିନିଷ୍ଟର କହିଛନ୍ତି ଯେ ନିଶ୍ଚିତ ଭାବରେ 14 ତାରିଖରେ କିଛି ଘଟଣା ଘଟିବ। ତେଣୁ ଆମେ ଆଶା କରୁଛୁ ରତ୍ନଭଣ୍ଡାରର ସିଫ୍ଟିଂଟା ସେ ଭିତରେ କରିକିରି ଆପଣଙ୍କର ଯେଉଁଠି ରହୁ।
ଆପଣଙ୍କର ପ୍ରପୋଜାଲ କ'ଣ? ସେଇ ଚାଙ୍ଗେଡ଼ା ଘର ନା ଆଉ କୋଉଠି ଅଛି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଯେହେତୁ ରତ୍ନଭଣ୍ଡାରଟା ବାହାରକୁ ସିଫ୍ଟ ନ କରିକି ସେ ଚାଙ୍ଗେଡ଼ା ଘର କିମ୍ବା ଆପଣଙ୍କର ସେ ଯେଉଁଟା ଆପଣ ସେ ଖଟ ସେଜ ଘର, ୟା ଭିତରେ ଯଦି ରତ୍ନଭଣ୍ଡାରଟା ସୁରକ୍ଷିତ ହେଇକି ରହିପାରନ୍ତା, ତା ପୂର୍ବବର୍ତ୍ତୀ କାର୍ଯ୍ୟକ୍ରମ ରତ୍ନଭଣ୍ଡାରର ସୁରକ୍ଷା ଏବଂ ଗଣତି ବଣତି ଠିକ୍ ରୂପରେ ହୋଇପାରନ୍ତା। ଆଉ ରତ୍ନଭଣ୍ଡାରର ଯଦି ଚାବି ନ ମିଳିବ, ତାହେଲେ ନିଶ୍ଚିତ ଭାବରେ ସେଇ ଚାବିକି ଆମକୁ ଭାଙ୍ଗିବାକୁ ପଡ଼ିବ। ସେଇଟା ଏସ୍ଓପିରେ ପାଳିତ ହୋଇଛି। ତା ସହିତ ରତ୍ନଭଣ୍ଡାରର ଗଣତି ବଣତି ଏଥିପାଇଁକା ପ୍ରଥମେ ଆମକୁ ଯେଉଁ ରତ୍ନଭଣ୍ଡାର ଅଛି ଏବଂ ତା ଭିତରେ ଯେଉଁ ସୁରକ୍ଷିତ ସିନ୍ଧୁକ ଏବଂ ତିନୋଟି ଯେଉଁ ଗୃହ ଅଛି, ତା ଭିତରେ ଆମେ ସମସ୍ତ ରତ୍ନଭଣ୍ଡାରକୁ ଚାଙ୍ଗେଡ଼ା ଘର କିମ୍ବା ଆପଣଙ୍କର ଖଟସେଜ ଘର, ଏଇ ଦୁଇଟା ଘରେ ଆମେ ସୁରକ୍ଷିତ ରଖିପାରିବା ଏବଂ ସୁରକ୍ଷିତ ରଖିଲା ପରେ ଆମେ ରତ୍ନଭଣ୍ଡାର ମରାମତି କରିବା। ରତ୍ନଭଣ୍ଡାର ମରାମତି କରିବା ପରେ ଆମେ ରତ୍ନଭଣ୍ଡାରର ଗଣତି ବଣତି କରିବା। ଏଇଟା ହେବ ତାର କାର୍ଯ୍ୟକ୍ରମ। ଆଶା କରୁଛୁ ମୁଖ୍ୟ ପ୍ରଶାସକ ଏବଂ ସରକାର ଏଟାକୁ ଗୁରୁତ୍ୱ ନେବେ। ଯେହେତୁ ସେମାନେ ଆଗେଇ ଚାଲିଛନ୍ତି ଏଇ କାମଟି କରିବା ପାଇଁକା, ସେଥିପାଇଁ ଆମେ ବହୁତ ଖୁସି ସେବାୟତ ମହଲରେ। ଯାହା ହଉ, ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟକ୍ରମ ହୋଇପାରିନଥିଲା, 1978 ମସିହା, 1975 ମସିହାରେ ଯାହା ହେଇଥିଲା, ଆଗାମୀ ଦିନରେ ସେଇଟା ହେବା ପାଇଁ ଯାଉଛି ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ଜାଣିପାରିବେ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏବଂ ଯେଉଁ ଭୁଲ ମେସେଜ ଯାଉଛି ଲୋକଙ୍କ ପାଖକୁ ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ସେଇଟା ନୁହଁ। ସ୍ନେକ୍ ହେଲ୍ପଲାଇନ୍ର କୌଣସି ଦରକାର ନାହିଁ। ସେଇଟା କରାଯାଇଥାଏ କେବଳ ଗୋଟେ ଲୋକଙ୍କ ମନରେ ଗୋଟେ ଧାର୍ମିକ ଚିନ୍ତାଧାରା ରଖିବା ପାଇଁକା ଯେ ଲୋକ ଭୟରେ ସେ କୌଣସି ପ୍ରକାର ଚୋରି କରିବେନି। ସେଠାରେ ଯେହେତୁ ଲୋକନାଥ ତାର ମୁଖ୍ୟ ଅଧିଷ୍ଠାତା ରକ୍ଷକ ଅଟନ୍ତି, ତେଣୁକରି କୌଣସି ହିନ୍ଦୁ, କୌଣସି ଲୋକ ସେଠୁ ଗୋଟେ ବି ଜିନିଷ ନେବା ପାଇଁ ଚେଷ୍ଟା କରିବନି। ତେଣୁ ବିଗତ ଦିନମାନଙ୍କରେ ଜନସାଧାରଣଙ୍କ ମନରେ ଗୋଟେ ଅଛି ତା ଭିତରେ ସାପ ଅଛି, ହେଲେ ଲୋକ ଭୟରେ ଚୋରି କରିବେନି, କିନ୍ତୁ ସେ ତାର ଆବଶ୍ୟକତା କିଛି ନାହିଁ।
ଯେଉଁମାନେ ଯିବେ ସେମାନଙ୍କ ମନରେ ଯେମିତି ଆସକ୍ତି ନ ରହିବ, ଲୋଭ ନ ରହିବ, କାରଣ ଏମିତି ତ ଅନେକ ଅପେକ୍ଷା କରୁଛନ୍ତି ରତ୍ନଭଣ୍ଡାର ଦେଖିବା ପାଇଁ। ତେଣୁ ଏଇ କମିଟିରେ ଅନେକ ଆଶା ଥିବ ଯେ ଆମେ ଦେଖିବା କ'ଣ ଅଛି କ'ଣ ନାହିଁ, ତେଣୁ ସେ ମନୋବୃତ୍ତି ନ ରହିବା ଦରକାର ଲୋକଙ୍କ ମନରେ।
ନିଶ୍ଚିତ ଭାବରେ ଗତ ଥର ଯେତେବେଳେ ମଧ୍ୟ ବ୍ୟବସ୍ଥାବଳୀ କରାଯାଇଥିଲା ଯିବା ପାଇଁକା, କିନ୍ତୁ ଖୋଲିଲାନି, ସେ ସମୟରେ ସମସ୍ତେ ଲୋକନାଥଙ୍କୁ ଶପଥ କରିଥିଲେ ଯେ ଆମେ କୌଣସି ପ୍ରକାର ତା ଭିତରେ ଯାହା ଘଟିବ ଏବଂ ବାହାର ପ୍ରକାଶ କରିବନି ଏବଂ ଆମେ କୌଣସି ପ୍ରକାର ସେଇ ଜିନିଷକୁ ମାନେ ଲୋଭାସକ୍ତ ହେବନି। ଆମେ ସମସ୍ତେ ନିୟମ କରିକି ଲୋକନାଥଙ୍କ ପାଖରେ ଶପଥ କରିକି ଭିତରକୁ ଯାଉ ଏବଂ ଆମେ ଚେଷ୍ଟା କରୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗତ ଦିନମାନଙ୍କରେ ଶହ ଶହ ବର୍ଷର ଯେଉଁ ରଜାମାନେ ଯେଉଁ ବିଜୟ ଯାତ୍ରା କରି ଯେଉଁ ଆଣିକିରି ଯେଉଁ ସ୍ୱର୍ଣ୍ଣଳଙ୍କା ରଖିଛନ୍ତି, ସେ ଆଗାମୀ ଦିନରେ ସୁରକ୍ଷିତ ହେଉ ଏବଂ ଦେଶର ଏବଂ ଓଡ଼ିଶାର ଯେଉଁ 4.5 କୋଟି ଲୋକ ଅଛନ୍ତି ତାଙ୍କ ପାଇଁକା ଗୋଟେ ଗର୍ବର ବିଷୟ ହେଉ।
ଏବଂ ଚ୍ୟାଲେଞ୍ଜ କେତେ ଦୂର ହେବ?
ମୁଁ ଭାବୁଛି ଜଗନ୍ନାଥଙ୍କ ଦୟାରୁ ସବୁ ଚ୍ୟାଲେଞ୍ଜକୁ ସମସ୍ତେ
ନାଇଁ, ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ଅରବିନ୍ଦ ପାଢ଼ୀ।
ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଗତ ଦିନମାନଙ୍କରେ ସେ ମଧ୍ୟ ମୁଖ୍ୟ ପ୍ରଶାସକ ହୋଇଥିଲେ ଏବଂ ତାଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି ଏବଂ ସେ ସେବାୟତ ଏବଂ ଜନସାଧାରଣ ଏବଂ ନୀତି ସମନ୍ୱୟ ଉଭୟକୁ ନେଇକି ଭଲ କାମ କରିପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।